ମୁଁ ଓଡ଼ିଶାର ବାଣ୍ଡ, ସବୁଠାରୁ ବଡ଼ ବାଣ୍ଡ। କାହା ଗାଣ୍ଡିରେ ଦମ ଅଛି, ଆସ ମୋ ସହ ଲଢ଼ିବ। ମାଘିଆ ଶିଳ୍ପା ବିଆକୁ ଦେମି ଫାଡ଼ି।
A few moments later.
ଭାଇମାନେ, ଆପଣମାନେ ଡରିଲେ କି? ଜମାରୁ ଡର ନା। ଆରେ, ମୁଁ ତମର ସେଇ ଭାଇ ଯାହା ଭିଡ଼ିଓ ଆପଣମାନେ ଦେଖୁଥିଲେ, ମୁଁ ହଉଛି ସେଇ। ଆଉ ମୁଁ ଏଇ ଯୋଉ ଶିଳ୍ପାର ନାମଟା ନେଲି, ଆପଣମାନେ ଭାବୁଥିବେ ଯେ ଇଏ ଶିଳ୍ପା କିଏ, ଭାଇ ଆମର ଶିଳ୍ପା ନାଁ କାହିଁକି ନେଲା? ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓରେ ଦେଖେଇବି ଯେ ଶିଳ୍ପା କିଏ, ତା ଚରିତ୍ର କ'ଣ, ସେ କେଉଁ ଟାଇପ୍ରେ ଝିଅ, କେମିତି ଭାଷା କୁହେ, କେଉଁ ଟାଇପ୍ରେ ତାର ଚାଲିଚଳନ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆପଣମାନେ ବାସ୍ ଟିକେ ଅପେକ୍ଷା କରନ୍ତୁ, ମୋତେ ଖାଲି ବାସ୍ ଆଗକୁ ଷ୍ଟାର୍ଟ କରିବାକୁ ଟିକେ ଟାଇମ୍ ଦିଅନ୍ତୁ। ତ ଚାଲନ୍ତୁ, ଆଗେ ମୁଁ ଆପଣମାନଙ୍କୁ ଶିଳ୍ପାକୁ ଦେଖେଇ ଦିଏ, ଶିଳ୍ପା କିଏ ଆକ୍ଚୁଆଲି। ଆପଣମାନେ ତାକୁ ଟିକେ ଦେଖିଦିଅନ୍ତୁ, ତାପରେ ଯାଇକି ତମ ଭାଇ ଆଗକୁ ବଢ଼ିବ। ତ ଚାଲନ୍ତୁ, ଟିକେ ଖାଲି ଆଗେ ଶିଳ୍ପାକୁ ଦେଖିଦିଅନ୍ତୁ।
ଛାଡ଼ିଦେ ଚୁଚୁମା, ଛାଡ଼ିଦେ। କଣ କଣ ଗୋଡ଼େ ମୋର ଫାଡ଼ିଦେ, ବିଆର ବାଣ୍ଡଟା ଗପ ଗପ କିନି ପୁରାଇ ଦେ, ଛାଡ଼ିଦେ ଚୁଚୁମା, ଛାଡ଼ିଦେ, ଲା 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 ଲା।
ଇଏ ହଉଛି ସେଇ ରାଣ୍ଡି, ଶିଳ୍ପା ଗେହି ରାଣ୍ଡି, ଯାହାକୁ ଆପଣମାନେ ଦେଖିଲେ। ତ ଇଏ ହଉଛି ସିଏ। ତ ଚାଲନ୍ତୁ, ଆମେ ଆଗକୁ ବଢିବା।
ହ୍ୟାଲୋ ଭାଇ, ନମସ୍କାର। ତମମାନଙ୍କ ପାଇଁ ପଦେ।
ହେଲୋ ହାଇ ଛାଡ ମୋ ବାଣ୍ଡ, ସେ ସବୁ ଛାଡ। ପଦେ ନୁହେଁ, ଦି ପଦ କହ। କଣ କହିବୁ ତୁ? ଟିକେ ଆଗକୁ କହିଲୁ, ଆଗକୁ କହ, ଜଲ୍ଦି କହ।
ଚିକଣ କରିକି ରଖିଛି ମୁଁ, ଚାଟିବ ଯଦି ଆସ। ଗୋଡ଼ ହାତ ଧୋଇକି ଖଟ ଉପରେ ବସ। ତାପରେ ହବ ଶହେ ଶହେରେ ଖେଳ, ବୋହିଯିବ ତମର ସବୁ ନାଳ। ତାପରେ ବିଆରେ ବାଣ୍ଡ ପୁରେଇବ ଗଳ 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 ଗଳ।
ହାଇ ସାଙ୍ଗମାନେ, ଶୁଣ ତାହେଲେ ପଦେ। ଚଉଥି ରାତିରେ ଘିଆ ଖାଇବି ବୋଲି ବସିଥିଲି ମୁଁ ଖଟ ଉପରେ।
ଓହୋ, ତତେ ଆକ୍ଚୁଆଲି ଖଟ ଉପରେ ବସେଇବାର ନଥିଲା, ତତେ ଡାଇରେକ୍ଟ ବାଣ୍ଡ ଉପରେ ବସେଇ ଦବାର ଥିଲା। ଯେମିତି ତୁ ହଉଛୁ, ତତେ ଯିଏ ଆକ୍ଚୁଆଲି ଖଟ ଉପରେ ବସେଇଛି, ସିଏ ହଉଛି ଏକ ନମ୍ବର ଭଡୁଆ ଶଳା, ଏକ ନମ୍ବର ଶଳା ବୁକାଚୁଦା। ତତେ ଖଟ ଉପରେ ନୁହେଁ, ଡାଇରେକ୍ଟ ତତେ ଗିହାଁ ଦବା ପାଇଁ ବାଣ୍ଡ ଉପରେ ବସେଇବାର ଥିଲା। ଶଳା ଭଡୁଆ ଶଳା, ଘୋଡା ଗେହିଁ ରାଣ୍ଡି ଶଳା।
ଦେଖିଲା ବେଳକୁ ମୋ ସ୍ୱାମୀର ନାଇଁ ବାଣ୍ଡ।
ଓ ଆଚ୍ଛା, ତ ସ୍ୱାମୀର ବାଣ୍ଡ ନଥିଲା। ଆକ୍ଚୁଆଲି ମୁଁ ଟିକେ ଭୁଲ ବୁଝି ଦେଇଥିଲି ବୋଧେ, ଆଉ ସେଥିପାଇଁ କି ମୁଁ କହିଲି ତତେ ଖଟ ଉପରେ ବସେଇ ଭୁଲ କରିଦେଇଛି। ହଁ, ସିଏ ଠିକ ଅଛି, ଖଟ ଉପରେ ବସେଇଛି, ଆକ୍ଚୁଆଲି ଠିକ କରିଛି। ତାର ବାଣ୍ଡ ନାହିଁ ମାନେ ତତେ କେମିତି ଗେଇବ? କିନ୍ତୁ ମୋର ଅଛି। ଗୋଟେ କାମ କର, ପଳିଏ, ମୋ ପାଖରେ ଅଛି ନା, ପୁରା ଗବା ଗପ। ଅନାନି ଭଲ କି ନା ପକ୍ ପକ୍।
କଣ କରିବି, ଆଣିକି ପୁରେଇ ଦେଲି ତା ମୁଣ୍ଡ।
ଇସ୍ ଫୁ, ଶଳା ନାଳୁଆଟା କିରେ, ତୋ ସ୍ୱାମୀର ମୁଣ୍ଡଟାକୁ ପୁରେଇ ଦେଲୁ। ମାଗିଆ ମରିଯିବ, ତା ମୁଣ୍ଡ କାହିଁ ପୁରେଇଲୁ? ତୋତେ ଯଦି ଏତେ ଗିହାଁ ଖାଇବାର ଇଚ୍ଛା ଥିଲା, ତୁ ମତେ କହିଥାନ୍ତୁ। ଅନାନି, ତୋ ପାଇଁ ମୁଁ ଗୋଟେ ବଢିଆ ଜିନିଷ ରଖିଛି, କଣ ଦେଖିବୁ ନା? ମାଗିଆ, ଏଇଟା ଟିକେ ଗପଗାପ କରିକି ଦେଇ ଦେଇଥିଲେ, ଚାରି ପାଞ୍ଚ ଥର ପଶେଇ ଦେଇଥିଲେ ନା, ତୋତେ ଭଲ ମଜା ଆସିଥାନ୍ତା ମାଗିଆ।
କୁଣ୍ଡେଇଲାରେ କୁଣ୍ଡେଇଲାରେ। ଓ ଆରେ ଡିଅର ରୋଷ୍ଟର, ତମମାନଙ୍କ ପାଇଁ ପଦେ। ଗୋଡେଇ ଗୋଡେଇ ଗେଇବି ତମକୁ, ଗାଣ୍ଡି କରିଦେବି ଲାଲି, ଫାଡ଼ି ଫାଡ଼ିକି ଯିବ ତମେ, ଟିକେ ପାରିବନି ଚାଲି। ବାଣ୍ଡଖିଆ ମାନେ କଣ ବୁଝିଲ, କଣ ବୁଝିଲ?
ତମେ ବି ଗେହିଁ ଦଉଛ? ତମେ ଗୋଟେ ଝିଅ ପିଲା ହେଇ ତମେ ବି ଗେହିଁ ଦଉଛ? ମୁଁ ଜାଣିଥିଲି ଯେ ପୁଅ ପିଲାମାନେ ଗିହନ୍ତି ବୋଲି, ତମେ ଗୋଟେ ଝିଅ ପିଲା ହେଇକି ଗେହିଁ ଦଉଛ। ତମର ସେଇଟା ଅଛି କି, ମାନେ ବାଣ୍ଡଟା ଅଛି କି?
ଚିକଣ କରିକି ରଖିଛି ମୁଁ, ଚାଟିବ ଯଦି ଆସ। ଗୋଡ଼ ହାତ ଧୋଇକି ଖଟ ଉପରେ ବସ। ତାପରେ ହବ ଶହେ ଶହେରେ ଖେଳ, ବୋହିଯିବ ତମର ସବୁ ନାଳ। ତାପରେ ବିଆରେ ବାଣ୍ଡ ପୁରେଇବ ଗଳ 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 ଗଳ। ବୁଝିଲ?
ହଁ, ବୁଝିଲି। ତମକୁ ଆକ୍ଚୁଆଲି ଗିହାଁ ଠିକ ହଉନି। ତମକୁ ଯଦି ଗିହାଁ ଠିକ ହେଇଥାନ୍ତା, ତାହେଲେ ତମେ ଏତେ ଛୁଡ଼ି ହୁଅନ୍ତନି। ମୁଁ ଭାବୁଛି ତମକୁ ଗିହାଁ ଠିକ ହଉନି, ତମକୁ ଟିକେ ଗିହାଁ ପ୍ରବଳ ମାତ୍ରାରେ ଦରକାର, ତାପରେ ଯାଇ ତମେ ଠିକ ହେଇଯିବ। ରହିଥାଅ, ମୁଁ ମୋ ଭାଇକୁ ଡାକୁଛି, ସିଏ ତମକୁ ଠିକ ଗିହାଁ ଦବ। ଏ ଭାଇ, ଯାନ୍ ତାକୁ ଟିକେ ଗେହିଁ ଦେ।